या तो हंगामा हो गया।
ଆଚ୍ଛା, ଏ ଯେଉଁ ବର୍ତ୍ତମାନ ଆମେ ଯେଉଁ ଦେଖିଲେ କାଲି ଯେଉଁ ଘଟଣାଟି ଘଟିଛି, ବର୍ତ୍ତମାନ ଯେଉଁ ମଞ୍ଚ ଉପରକୁ ଯେଉଁ ଭଦ୍ର ମହିଳା ଜଣକ କ'ଣ ଗୋଟେ ହାତରେ ଫୋପାଡ଼ିବାର ଦୃଶ୍ୟ ଆମେ ଦେଖୁଛୁ, ଆକୁ ନେଇକରି ଆପଣ କ'ଣ ପ୍ରାରମ୍ଭିକ ପ୍ରତିକ୍ରିୟା କ'ଣ ରଖିବେ?
ତ ରାଜନନ୍ଦିନୀ ପରିବାର ତରଫରୁ ଏବଂ କମିଟି ତରଫରୁ କରାଯାଇଥିଲା ପ୍ରଚାର ଯେ ଆଇଟମ ଗାର୍ଲ ରାନୀ ପ୍ରିୟଦର୍ଶିନୀ ଆସୁଛନ୍ତି। ତାହା ସେ ଆମ ଷ୍ଟାଫ ନୁହନ୍ତି, ଜଣେ ଅତିଥି କଳାକାର ଆଇଟମ ଗାର୍ଲ ରାନୀ ପ୍ରିୟଦର୍ଶିନୀ। ସେ ନାଚୁଥିଲେ, ତା ଆଗ ଦିନ ନାଚିଛନ୍ତି, ଯାହା ନାଚିଛନ୍ତି ଆଗ ଦିନ ତା ପରଦିନ ମଧ୍ୟ ସେଇଆ ନାଚିଲେ। ତ ଆଗ ଦିନ ଯାହା ନାଚିଥିଲେ ଖୁବ ତାଳିରେ ଭରପୁର ଥିଲା ମଞ୍ଚ, ଖୁବ ଟେକା ଆସିଲା, ଜୋତା ଆସିଲା, ମହିଳା ଉପରକୁ ଚଢିଲେ। କଥାଟି ଏଇଆ, ଟେକା ମାରିଥିବା ଲୋକ ସେଇ ଭଦ୍ର ମହିଳା, ଚପଲ ଫିଟିଂ ପିନ୍ଧିଥିବା ଲୋକ ସେଇ ଭଦ୍ର ମହିଳା, ଏବଂ ଶେଷରେ ଷ୍ଟେଜକୁ ଚଢିଲେ ମଧ୍ୟ ସେଇ ଭଦ୍ର ମହିଳା। ଆଉ ଷ୍ଟେଜ ଉପରେ ବଚସା କିଛି ନୁହେଁ। ଯେକୌଣସି ଲୋକ ଯଦି ଷ୍ଟେଜ ଉପରୁ ଚଢି ଆସନ୍ତି, ଆମର କର୍ତ୍ତବ୍ୟ ତାଙ୍କୁ ଶାନ୍ତ କରିବା ଏବଂ ତାଙ୍କୁ ସେଠୁ କେମିତି ଦୂରକୁ ନେଇ ଆମେ ନାଟକଟି ଆରମ୍ଭ କରିବା।
ଆଚ୍ଛା, ଆପଣଙ୍କର ଅନୁଷ୍ଠାନରେ ଯେଉଁ କଳାକାରମାନେ ଅଛନ୍ତି, ଦର୍ଶକ କ'ଣ ସେମାନଙ୍କୁ ପସନ୍ଦ କରନ୍ତିନି, ଯାହାକି ରାନୀ ପଣ୍ଡାକୁ ଆଣିବା ନିହାତି ଜରୁରୀ?
ତେଣୁ ଏଇ ଷ୍ଟାର ମାନଙ୍କୁ ନ ଆଣିଲେ ବେପାର ହଉନାହିଁ। ତେଣୁ ଆମର ଯୋଉ ଡାଉନ ସିଜନ ଯାହା କୁହାହଉଛି, ବା ଏଇ ଯୋଉ ବର୍ଷା ଝଡି ତୋଫାନ ଶୀତ, ଏଇ ଯୋଉ ସମୟରେ ଆମେ ଯଦି ଯାତ୍ରାଟି କଣ୍ଟିନ୍ୟୁ ନ କରିପାରିବୁ, ଆମେ ଦରମା ଉଠେଇ ପାରିବୁ ନାହିଁ ଏବଂ କଳାକାର ମାନଙ୍କୁ ଦେଇପାରିବୁ ନାହିଁ। ଆମେ ଏଇ ଦରମା ଉଠିବାର ପ୍ରୟାସଟି ଏଇ ଷ୍ଟାର କଳାକାର ମାନଙ୍କୁ, ତା ଦେହରେ ସିନେ କଳାକାର ଆସୁଛନ୍ତି, ସିରିଏଲ କଳାକାର ଆସୁଛନ୍ତି, ଏମିତି ଆଇଟମ ଗାର୍ଲ ମଧ୍ୟ ଆସୁଛନ୍ତି। ଆଜି ପର୍ଯ୍ୟନ୍ତ ଇଏ ରାନୀ ପଣ୍ଡା ଆମ ମାଧ୍ୟମରେ 2-2.5 ବର୍ଷ ହେଲା ମୋ ପାଖରେ ବି, ମୋ ଯାତ୍ରା ଜଗତ ସହିତ ଜଡ଼ିତ, ମୋ ସହିତ ବି ଜଡ଼ିତ। କାହିଁ କେବେ ତ କୋଉଠି କିଛି ପ୍ରତିବାଦର ସ୍ୱର ଉଠିନି। ଯଦି ପ୍ରତିବାଦର ସ୍ୱର ଉଠନ୍ତା, ଦର୍ଶକ ଚାହାନ୍ତେନି, ଆମେ ତାକୁ ଆଣନ୍ତୁ କାହିଁକି? ଆମ ପାଖରେ ସଫିସିଏଣ୍ଟ କଳାକାର ଅଛନ୍ତି। ସତ କଥା କହିବାକୁ ଗଲେ ପେଟ ପୋଡି ଯାଉଛି ଯେତେବେଳେ, ବାଧ୍ୟ ହେଇ କିଛି କିଛି ଯୋଜନା କରୁଛୁ ସେ କଥାଟାକୁ ମେଣ୍ଟେଇବା ପାଇଁ, ରୋଜଗାର ଟିକେ ଆଣିବା ପାଇଁ। ତାହା ଇଏ ଗୋଟେ ମାଧ୍ୟମ ଆଜ୍ଞା।
ଭଦ୍ର ମହିଳା ଜଣକ ଯୋଉ ପ୍ରତିବାଦର ସ୍ୱର ଉଠେଇଛନ୍ତି, ତା ସମାଜ ପ୍ରତି ହିତକର ନା କ୍ଷତିକର?
ମୁଁ ଭାବୁନି ଏହା ହିତକର, ମୁଁ ଭାବୁନି କ୍ଷତିକର। ନାରୀ ଜାତିକୁ ସମ୍ମାନ ଦେବା ଆମେ ଜାଣିଛୁ। ମୁଁ ଅଶ୍ଳୀଳକୁ କାଲି ପ୍ରଶ୍ରୟ ଦେଇନଥିଲି, ଆଜି ଦଉନାହିଁ, ଆଗାମୀ କାଲି ମଧ୍ୟ ଦେବି ନାହିଁ। ଯଦି ପ୍ରତିବାଦର ସ୍ୱର ଉଠିଥାନ୍ତା, ସେଠି ହାଉସଫୁଲ ଲୋକ ଥିଲେ, 1500ରୁ 2000 ଲୋକ ଥିଲେ, ଶହ ଶହ ଟେକା ପଥର ଆସିଥାନ୍ତା, ଶହ ଶହ ଚେୟାର ଉଠିଥାନ୍ତା, କେତେ କଥା ଘଟି ଯାଇ ପାରିଥାନ୍ତା। ଏକମାତ୍ର ଭଦ୍ର ମହିଳାଙ୍କର କଣ କମ୍ପ୍ଲେନ ଥିବା ଦେବାର ଥିଲା? ସେଇ ଟେକା ମାରିଲେ, ସେଇ ଜୋତା ମାରିଲେ, ସେଇ ଷ୍ଟେଜ ଉଠିଲେ, ଆଉ କାହାରି ପ୍ରତିବାଦର ସ୍ୱର ଉଠିଲାନି।
ଆପଣ କଣ କହୁଛନ୍ତି, ଭଦ୍ର ମହିଳାଙ୍କ ବିପକ୍ଷରେ ସମସ୍ତ ଦର୍ଶକ ଥିଲେ, ଆପଣଙ୍କ ସପକ୍ଷରେ ସମସ୍ତ ଦର୍ଶକ ଥିଲେ?
ହଁ, ସେଇ କଥାରେ ମୁଁ କହିବାକୁ ଚାହୁଁଛି। ସିଏ ତା ନାଚୁଥିଲେ, ନାଚି ଚାଲିଛନ୍ତି, ସିଏ କିଛି ଫୁଲ ଫୋପାଡ଼ିଛନ୍ତି। ଯୋଉ ଫୁଲ ଫୋପାଡ଼ିଛନ୍ତି କଣ, ସେ ଯୋଉ ତାଙ୍କର ପିନ୍ଧିଥିଲେ, ସେ ଯୋଉ ଆଇଟମରେ ଯୋଉ ଫୁଲ ଫୋପାଡ଼ିଥିଲେ, ସେଇଟା କଣ ଫୋପଡ଼ା ମାନେ ଅଡିଏନ୍ସ ସବୁ ଫୋପାଡ଼ିଛନ୍ତି। କହିଲେ ସେଇଟା ଗୋଟେ ପ୍ରପର୍ଟି, ସେମିତି ୟୁଜ କରାଯାଏ। ମତେ ଆଜ୍ଞା ଦର୍ଶକ କମିଟି ମତେ ଓପୋଜ କଲେ। ସେଠିକାର ମାହୋଲକୁ ବି ଆପଣ ପଚାରି ପାରନ୍ତି ମିଡିଆ ମାଧ୍ୟମରେ ଯେ ସେମାନଙ୍କୁ ମୁଁ ଚାହୁଁଥିଲି ତାକୁ ଚାଲନ୍ତୁ ଭୁଲ ମାଗିବୁ, କିନ୍ତୁ ମତେ ସେମାନେ ଅପୋଜ କଲେ, ନାଇଁ ଆଜ୍ଞା, ସେ କିଛି କରିନାହାନ୍ତି, ସେ ମହିଳା ଜଣଙ୍କ ଚର୍ଚ୍ଚାକୁ ଆସିବା ଇଆ କରିଛନ୍ତି।